ଦୀର୍ଘ 2 ବର୍ଷ ପରେ ପ୍ରତିକ୍ଷାର ଅନ୍ତ ଘଟିଛି। କରୋନା ମହାମାରୀ ଯୋଗୁଁ 2 ବର୍ଷ ହେବ ବନ୍ଦ ଥିବା ବିଦ୍ୟାଳୟଗୁଡ଼ିକରେ ପ୍ରବେଶ କରିଛନ୍ତି କୁନି କୁନି ଛାତ୍ରଛାତ୍ରୀ। ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ 2 ବର୍ଷ ପରେ ବିଦ୍ୟାଳୟର ମୁହଁ ଦେଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଆଜି ସବୁ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇଛନ୍ତି। 2 ବର୍ଷ ପରେ ବିଦ୍ୟାଳୟ ଖୋଲୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟକୁ ବେଲୁନ ଫୁଲରେ ସଜାଇ ଏକ ନୂତନ ରୂପ ଦେଇଛନ୍ତି। ସେପଟେ କୋଭିଡ ଗାଇଡଲାଇନକୁ ମାନି ବିଦ୍ୟାଳୟର କର୍ତ୍ତୃପକ୍ଷ ମାସ୍କ, ସାନିଟାଇଜର ସହିତ ଥର୍ମାଲ ସ୍କାନିଂ କରି ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛନ୍ତି। ଏନେଇ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବାବେଳେ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବେଶ୍ ଉତ୍ସାହିତ ଥିବା ଦେଖାଯାଇଛି।
ହେଲା, ଯିମା।
ଆସୁ ବାବୁ, ଆସୁ।
ହଁ, ଯା। ହାତ ରଖା, ବାସ୍। ହଁ, ଘଷି ଦେ, ବାସ୍। ଯା। ଚକୋଲେଟ୍।
ଦୀର୍ଘ ଦିନ ପରେ ସ୍କୁଲ ଖୋଲିଛି, ଆପଣ କେନ୍ତା ଫିଲିଙ୍ଗସ୍ କରୁଛନ୍? ଛୁଆମାନଙ୍କୁ କେନ୍ତା ପ୍ରିପାରେସନ୍ କରି ଛାଡ଼ିଛନ୍ ଆର୍ ସ୍କୁଲରେ କେନ୍ତା welcome କରୁଛନ୍ ଛୁଆମାନଙ୍କୁ?
ଆମେ ଛୁଆମାନଙ୍କୁ ମାସ୍କ, ପାଣି ବୋତଲ, ଶୁଖା ଖାଦ୍ୟ ଦେଇକରି ସ୍କୁଲକେ ପଠେଇଛୁ। ଆର୍ ଦୀର୍ଘ ଦିନ ପରେ ସ୍କୁଲ ଖୋଲିଲା ଯେହେତୁ ଆମର୍ ମନଟା ଟିକେ ବେଶୀ ଖୁସି ଲାଗୁଛେ। ଆର୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାଙ୍ଗେ ଆମେ ଯୋଗାଯୋଗ କରି କରି, ମିଟିଂ କରି କରି ଆମେ ଛୁଆମାନଙ୍କୁ ଛାଡ଼ିଛୁ। ଆଜି ବହୁତ ଖୁସି ଲାଗୁଛେ। ଆର୍ ଛୁଆମାନେ ସ୍କୁଲକେ ଦୀର୍ଘ ଦିନ ପରେ ଆସବାର୍ ଲାଗି ଆମର ମନ ବହୁତ ଖୁସି। ସୂର୍ଯ୍ୟ କୁମାର ଭୋଇ, F colony, Sonepur.
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।